ବିଜ୍ଞାନ ଜୀବ ବିଜ୍ଞାନର ପ୍ରଶ୍ନ ଉତ୍ତର, ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର କରିବା। ଆମର ତା ବିଜ୍ଞାନର କ'ଣ ଜୀବ ବିଜ୍ଞାନ କୋଶ୍ଚିନ୍ ଦେଇଛି। 1 ନମ୍ବର କ, ଖ, ଗ ବିଭାଗ ଅଛି। କ ବିଭାଗରେ ଦେଇଛି କିଛି ସର୍ଟ କୋଶ୍ଚିନ୍, ତାର କ'ଣ ଅପସନ୍ ଦେଇଛି। ସେ ଅପସନ୍ରୁ ଠିକ୍ ଉତ୍ତରଟା ଆମେ ବାଛିକି କ'ଣ ଲେଖିବା। ଆମର 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 1 ନମ୍ବର କ ବିଭାଗରେ ଅଛି। ଆର ଉତ୍ତର ସବୁ ଗୋଟେ ଗୋଟେ ତଳେ କରିଦେଇଛି। ସବୁ କ'ଣ ଗୋଟେ ଗୋଟିକି ଦେଖିବ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, ସବୁ ତ ଗୋଟେ ଗୋଟିକି ବୁଝିପାରିବ। କ ବିଭାଗରେ 5ଟା ସର୍ଟ କୋଶ୍ଚିନ୍ ଗଲା ପରେ ତାର ଅପସନ୍ ଦେଇଛି, କରିଦେବ। ଖ ବିଭାଗ ଯିବା। ଖ ବିଭାଗରେ ଟିକେ ଲଙ୍ଗ କୋଶ୍ଚିନ୍, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଏଥିରେ ସବୁ କୋଶ୍ଚିନ୍ ଦେଇଛି, ତାକୁ କ'ଣ ଆମେ ସବୁ କ'ଣ ଗୋଟି ଗୋଟି କରି ଉତ୍ତର କରିବା, ଡିଟେଲରେ କରିବା। 1, 2, 3, 4। ଖ ବିଭାଗରେ 4ଟା କୋଶ୍ଚିନ୍ ଦେଇଛି, ତାକୁ କରିବା। ଗ ବିଭାଗ ସେମିତି, ଗ ବିଭାଗରେ ପ୍ରକଳ୍ପ କାର୍ଯ୍ୟ ଦେଇଛି। ମଣିଷ ପାକତନ୍ତ୍ର ମଡେଲ, ପାକତନ୍ତ୍ର ଚିତ୍ର ଅଙ୍କନ କରି ତାକୁ ଦର୍ଶାଇବ। 2ରେ ଆମେ ଦୈନନ୍ଦିନ ଖାଉଥିବା ଖାଦ୍ୟ କେମିତି ହଜମ ହେଉଛି, କେମିତି କେଉଁଠି ଯାଉଛି, କେଉଁ ଏନଜାଇମ୍ ହେଉଛି, ତାରି ବିଷୟରେ ଲେଖିବ। ଏଥର ଯିବା ଉତ୍ତର ଡିଟେଲ ବିଷୟରେ କରିବା। ମାନେ ଆଜି ଆମେ ବିଜ୍ଞାନ ଜୀବ ବିଜ୍ଞାନର ଅବକାଶକାଳୀନ ଗୃହ କାର୍ଯ୍ୟର ପ୍ରଶ୍ନ ଉତ୍ତର ଗୋଟି ଗୋଟିକି କରିବା। ତାହେଲେ ଆମର କ ବିଭାଗରେ ଅଛି ଆମର କ'ଣ ସବୁ ସର୍ଟ କୋଶ୍ଚିନ୍ ଅଛି, ଆଉ ଖ ବିଭାଗରେ ଲଙ୍ଗ କୋଶ୍ଚିନ୍। ତାକୁ ସବୁ ଆଜି ଗୋଟି ଗୋଟି ଆମେ କରିବା। ଗୋଟି ଗୋଟି ସବୁ ଦେଖ, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖ। ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଶୁଣ, 1 ନମ୍ବର ଦେଇଛି, ଶ୍ୱେତସାର ଜାତୀୟ ଖାଦ୍ୟ ପାକସ୍ଥଳୀରେ ହଜମ ହୋଇ ଶେଷରେ କେଉଁ ଖାଦ୍ୟରେ ପରିଣତ ହୁଏ? ଆମର ଶ୍ୱେତସାର ଜାତୀୟ ଖାଦ୍ୟ ଖାଇଲେ ଲାଷ୍ଟ କ'ଣ ପିଲା ଜାଣିଛ? ଗ୍ଲୁକୋଜ। ତାହେଲେ ଏକରେ ଅପସନ୍ ହେଲା maltose, B glucose, C sucrose, D lactose. ତାହେଲେ ଆମର ସଠିକ୍ ଉତ୍ତରଟା ହେଇଯିବ କ'ଣ ପିଲାମାନେ? ଖ, ଗ୍ଲୁକୋଜ। 2 ନମ୍ବର କୋଶ୍ଚିନ୍କୁ ଏଥର ଯିବା। ରାଫ୍ଲେସିଆରେ କେଉଁ ପୋଷଣ ଦେଖାଯାଏ? ଅପସନ୍ ହେଲା ପ୍ରାଣୀ ସମ, ବି ପରଜୀବୀୟ, ସି ମୃତୋପଜୀବୀୟ, ଡି ସମଜୀବୀୟ। ତାହେଲେ ଆମ ସଠିକ୍ ଉତ୍ତର ହେଇଯିବ ପ୍ରାଣୀ ସମ। 3କି ଯିବା, କୋଶ୍ଚିନ୍ ନମ୍ବର 3। ଆଲୋକ ଶୋଷଣ ପ୍ରକ୍ରିୟାରେ ସୃଷ୍ଟି ହେଉଥିବା ମଣ୍ଡଦକୁ କେଉଁ ରାସାୟନିକ ପଦାର୍ଥ ଦ୍ୱାରା ପରୀକ୍ଷା କରାଯାଏ? ଅପସନ୍ ହେଲା ବ୍ରୋମିନ୍, ବି ଖ ହେଲା ଆୟୋଡିନ୍, ଗ ହେଲା କ୍ଲୋରିନ୍, ଘ ହେଲା ଫ୍ଲୋରିନ୍। ତାର ଆମ ସଠିକ୍ ଉତ୍ତରଟି ହେଇଯିବ ପିଲାମାନେ କ'ଣ? ଖ, ଆୟୋଡିନ୍। 4 ନମ୍ବର କୋଶ୍ଚିନ୍କୁ ଯିବା। 4 ନମ୍ବର କୋଶ୍ଚିନ୍ ଆମ କହୁଛି, ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବଣୀକରଣ କାହା ଦ୍ୱାରା ହୋଇଥାଏ? ଆମ ସ୍ନେହସାର ଜାତୀୟ ଖାଦ୍ୟ କାହା ଦ୍ୱାରା ହୋଇଥାଏ ତମେ ପିଲାମାନେ କହିଲ? ଅପସନ୍ ଏ ହେଲା ପିତ୍ତ, ବି ହେଲା ପିତ୍ତ ଲବଣ, ସି ହେଲା ଲକ୍ଷ୍ୟ ଅମ୍ଳ ଓ ଡି ହେଲା ଅଗ୍ନାଶୟ ଅମ୍ଳ। ତାହେଲେ ଆମର ସଠିକ୍ ଅଗ୍ନାଶୟ ରସ। 5 ନମ୍ବରକୁ ଯିବା। ଆଲୋକ ଶୋଷଣ ପ୍ରକ୍ରିୟାରେ ସଠିକ୍ ରାସାୟନିକ ସମୀକରଣଟିକୁ ଆମେ କ'ଣ ଲେଖ। ତାହେଲେ ତାର 4ଟା ସମୀକରଣ ଦେଇଛି। ତାହେଲେ ପ୍ରଥମ ଏ, ବି, ସି, ଡି 4ଟା ଦେଇଛି। ତାଙ୍କ ଭିତରୁ ସଠିକ୍ ଉତ୍ତରଟା ଏ ହେଇଯିବ କ'ଣ? 6 CO2 plus 12 H2O, 6 6 H12O6, 6 O2 plus 6 H2। ଏଇ ଗୋଟେ ଆମର ପ୍ରଥମ ଅପସନ୍ ହେଇଗଲା କ'ଣ ସଠିକ୍ ଆନ୍ସର। ପିଲାମାନେ, ଏଥର ଆମେ ଯିବା ଖ ବିଭାଗକୁ। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ କାହିଁକି? ଆମ ଶରୀର ଯେଉଁ ଖାଉଛେ ଖାଦ୍ୟ, କାହିଁକି ଖାଉଛେ, ତାର କାରଣ କ'ଣ? ଏଗୁଡ଼ା ଦେଖିବା ଉତ୍ତର। ପଏଣ୍ଟ 1ରେ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନର ଧାରା ଅବ୍ୟାହତ ରହିଥାଏ। ସେକେଣ୍ଡ ପଏଣ୍ଟକି ଯିବା। ଏହି ସବୁ ପ୍ରକ୍ରିୟା ପାଇଁ କ'ଣ ଆମର ଶକ୍ତି ଆବଶ୍ୟକ ହୋଇଥାଏ। ତୃତୀୟ ପଏଣ୍ଟକୁ ଯିବା। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ପାଇଁ, ମରାମତି ପାଇଁ ବିଭିନ୍ନ ଉପାଦାନ ଦରକାର ହୋଇଥାଏ। ତେଣୁ ଏହି ସମସ୍ତ ଆବଶ୍ୟକତା ପାଇଁ ଆମେ କ'ଣ ଖାଦ୍ୟ କିଏ ଖାଦ୍ୟ ପୂରଣ କରିଥାଏ। ତେଣୁ ଶରୀରକୁ ଖାଦ୍ୟ ଆବଶ୍ୟକ ହୋଇଥାଏ। ତେଣୁ ଆମେ ଖାଦ୍ୟ ଖାଇବା କ'ଣ ନିହାତି ଜରୁରୀ, ଏସବୁ କାର୍ଯ୍ୟ ପାଇଁ ନିହାତି ଦରକାର। 2 ନମ୍ବର, 2 ନମ୍ବର କୋଶ୍ଚିନ୍କି ଆମେ ଯିବା। 2 ନମ୍ବର କୋଶ୍ଚିନ୍ ଅଛି, ଖାଦ୍ୟ ହଜମର ବିଭିନ୍ନ ପ୍ରକ୍ରିୟା ଗୁଡ଼ିକର ନାମ ଲେଖ। ଆମର ଯେଉଁ ଖାଦ୍ୟ ହଜମ ହେବ ତାର ପ୍ରକ୍ରିୟା ଗୁଡ଼ିକର ଆମେ ନାମ ଲେଖିବା। ଅପସନ୍ ଏ ଦେଲା ପଏଣ୍ଟ I, ମୁଖ ଗହ୍ୱର। ମୁଖ ଗହ୍ୱର ଦେଲା ଆମକୁ। ଏଥର ଆମେ ଦେଖିବା ମୁଖ ଗହ୍ୱର। ଆମେ ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରେ। ଚର୍ବଣ ମାନେ ପିଲାମାନେ କ'ଣ ଚୋବେଇକିରି ଖାଇବା। ଏହି ସମୟରେ ଲାଳରେ, ଆମ ପାଟିରେ ଯେଉଁ ଲାଳ ବାହାରେ, ଲାଳରେ ଥିବା ଟାଟାଲିନ୍ ନାମକ ଏକ ଏନଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ଆମର ଏ ଶର୍କରାରେ ପରିଣତ ହେଇଗଲା। ପରିଣତ ହେଲା କ'ଣ ହେବ? ଶ୍ୱେତସାରଟା ଆମର କେଉଁଥିରେ ନା ମାଲ୍ଟୋଜରେ ପରିଣତ। କିପରି? ଶ୍ୱେତସାର ଟାୟାଲିନ୍ ଓ ଅମ୍ଳୀୟ ପରିବେଶ ସହ ମିଶିକିରି ହେଇଗଲା। ତାପରେ ସେକେଣ୍ଡ ପଏଣ୍ଟକୁ ଯିବା, ଗ୍ରାସ ନଳୀ। ଗ୍ରାସନଳୀ ହେଉଛି ଏଠାରେ କୌଣସି ପ୍ରକାର ଖାଦ୍ୟର ହଜମ ହୁଏ ନାହିଁ। ଗ୍ରାସନଳୀର ପୁନଃସରଣ ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ଏଠୁ କ'ଣ ଖାଦ୍ୟ ଆଉଥରେ କ'ଣ ପାକସ୍ଥଳୀକୁ ଯାଏ। ଥାର୍ଡ଼ରେ ପାକସ୍ଥଳୀ। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ, ଛୋଟ ଛୋଟ। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଖାଦ୍ୟକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରେ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଯଥା ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନ୍ସରେ ପରିଣତ କରେ। ଦେଖ ପରେ ପୁଷ୍ଟିସାର ପେପସିନ୍ରୁ ପ୍ରୋଟିଓଜେସ୍ ଓ ପେପ୍ଟୋନ୍ ଅମ୍ଳୀୟ ପରିବେଶରେ ପରିଣତ ହୁଏ। ଏଥର ଆସିବା ଆଇଭି, ଗ୍ରହଣୀ। କ୍ଷୁଦ୍ରାନ୍ତର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ମିଶେ। ପିତ୍ତରେ କୌଣସି ଏନଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଓ ସ୍ନେହସାର ଜାତୀୟ ଖାଦ୍ୟର ଅଦ୍ରବୀକରଣ କରାଇଥାଏ। ତାହେଲେ ସ୍ନେହସାର ପିତ୍ତ ଲବଣ ଅଦ୍ରବୀକରଣ ହୋଇ କ'ଣ ହୁଏ ନା ଅଦ୍ରବୀକୃତ ସ୍ନେହସାରରେ ପରିଣତ ହୁଏ। ତାପରେ ଆସିବା ଜେଜୁନମ୍ ଓ ଇଲିୟମ୍। ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତ୍ରିକ ରସରେ ଥିବା ବିଭିନ୍ନ ପ୍ରକାର ଏନଜାଇମ୍ ହଜମ ହୋଇ ନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। ଆମର ଯେଉଁଗୁଡ଼ାକ ରହିଗଲା, ଏଇମାନେ କ'ଣ ସମ୍ପୂର୍ଣ୍ଣ ଭାବେ ଏଇଠି କ'ଣ ହଜମ ହୋଇଥାଏ। ଆସିବ ତାପରେ ବୃହଦନ୍ତ୍ର। ଖାଦ୍ୟ ଓ ବୃହଦନ୍ତ୍ର ଠାରେ ପହଞ୍ଚିଲା ବେଳକୁ ଏହା ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକ୍ରିୟା ହୋଇନଥାଏ। ବୃହଦନ୍ତ୍ରରେ କିଛି ପ୍ରକ୍ରିୟା ହୋଇନଥାଏ, ଏଠି ଶେଷ ହୋଇକିରି ଯାଇଥାଏ। ତାପରେ 3 ନମ୍ବରକୁ ଆସିବା, ଗ୍ରିନା ଓ ଷ୍ଟ୍ରୋମାର ଅବସ୍ଥିତି, ଗଠନ, କାର୍ଯ୍ୟ ଲେଖ। ସବୁଜ ପତ୍ରର ଅନ୍ତର୍ଗଠନ ସବୁଜ ରଙ୍ଗଯୁକ୍ତ ପାଲିସେଡ୍ ଓ ସ୍ପଞ୍ଜ ପାରେନକାଇମା ଟିସ୍ୟୁ ଦ୍ୱାରା ହୋଇଥାଏ। ପତ୍ରରେ ଥିବା ଏହି ଦୁଇ ପ୍ରକାର ପାରେନକାଇମା ଟିସ୍ୟୁର କୋଷ ଭିତରେ କ୍ଲୋରୋପ୍ଲାଷ୍ଟ ନାମକ ଅଙ୍ଗିକା ରହିଥାଏ। କ୍ଲୋରୋପ୍ଲାଷ୍ଟରେ ଥିବା ରସକୁ ଷ୍ଟ୍ରୋମା କୁହାଯାଏ। ଷ୍ଟ୍ରୋମା ରସରେ କେତେକ ଉପାଦାନ ଭାସମାନ ଅବସ୍ଥାରେ ଥାଏ। ଏଥିମଧ୍ୟରେ ଅଧିକ ପରିମାଣରେ ଥିବା ଗଠନର ଏକକ ଦ୍ୱିସ୍ତରୀୟ ଝିଲ୍ଲୀ ସଦୃଶ ଥାଇଲାକଏଡ୍ ଅଟେ। ଥାର୍ଡ଼କୁ ଯିବା। କେତେକ ସ୍ଥାନରେ ଛୋଟ ଛୋଟ ଥାଇଲାକଏଡ୍ ଥାକ ଥାକ ହୋଇ ସଜ୍ଜିତ ହୋଇ ରହିଥାନ୍ତି। ଏଭଳି ଥାକକୁ ଗ୍ରାନା କୁହାଯାଏ। ତାପରେ ନେକ୍ସଟ ପଏଣ୍ଟ ଯିବା। ଗ୍ରାନା ଗୁଡ଼ିକ ଲମ୍ବାଳିଆ ଥାଇଲାକଏଡ୍ ଦ୍ୱାରା ସଂଯୋଜିତ ହୋଇଥାନ୍ତି। ତାପରେ ଆର ଫିଫ୍ଥ ପଏଣ୍ଟକୁ ଯିବା। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟ୍ରୋମା ରସରେ ଗ୍ରିନା ଓ ଥାଇଲାକଏଡ୍ ରହିଥାନ୍ତି। ଇଏ ଥିଲା ଆମର କ'ଣ ତୃତୀୟ ନମ୍ବର କ୍ୱେଶ୍ଚିନ୍, ଗ୍ରିନା ଓ ଷ୍ଟ୍ରୋମାର ଅବସ୍ଥିତି ଆଉ ଗଠନ ବିଷୟରେ ତୁମେ କ'ଣ ଶିଖିଲ।
ଗ୍ରୀନା ଷ୍ଟୋମାର କାର୍ଯ୍ୟ, ଷ୍ଟୋମାର କାର୍ଯ୍ୟ କ'ଣ ନା ଥାଇଲାକଏଡ଼୍ ପ୍ରତ୍ୟେକ ଝିଲ୍ଲୀ ସ୍ତରରେ କ୍ଲୋରୋଫିଲ୍, ପ୍ରୋଟିନ୍ ଓ ଲିପିଡ଼ର ବିଭିନ୍ନ ବୃହତ ଅଣୁ ସଜେଇ ହୋଇ ରହିଥାନ୍ତି। ଏହିପରି ଗଠନଯୁକ୍ତ ଥାଇଲାକଏଡ଼୍ ଓ କ୍ଲୋରୋପ୍ଲାଷ୍ଟର ଷ୍ଟ୍ରୋମା ରସ ଆଲୋକ ଶ୍ଳେଷଣ ସଂସ୍ଥା ସୃଷ୍ଟି କରିଥାନ୍ତି। ସରିଗଲା। ଏଥର ଯିବା 4 ନମ୍ବର। 3 ନମ୍ବର ସରିଗଲା, 4 ନମ୍ବରକୁ ଯିବା। ପାକସ୍ଥଳୀରେ ସଂଗଠିତ ହେଉଥିବା ଖାଦ୍ୟ ହଜମ ପ୍ରକ୍ରିୟା ବୁଝାଅ। ଆମ ଖାଦ୍ୟ କେମିତି ହଜମ ହୁଏ ବୁଝେଇବା ନା ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ସେକେଣ୍ଡ ପଏଣ୍ଟକୁ ଯିବା। ପାକସ୍ଥଳୀରୁ ନିଃସୃତ ପାଚକ ରସ ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡରେ ପରିଣତ କରେ। ପାଚକ ରସରେ ଦୁଇ ପ୍ରକାର ଏନଜାଇମ୍ ଥାଏ, ଯଥା ପେପସିନ୍ ଓ ଲାଇପେଜ୍। ପେପସିନ୍ ଲବଣାମ୍ଳ ମାଧ୍ୟମରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଜେନ୍ସ ଓ ପେପ୍ଟୋନରେ ପରିଣତ କରେ। ତାପରେ ପଏଣ୍ଟ, ଏଠାରେ ଅଳ୍ପ ପରିମାଣରେ ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟର ହଜମ ଆରମ୍ଭ ହୋଇଥାଏ। ଏଥର ଦେଖିବା ତାର ସମୀକରଣ। ପୁଷ୍ଟିସାର ପେପସିନ୍ ଅମ୍ଳୀୟ ରସ ଅମ୍ଳୀୟ ପରିବେଶରେ ପ୍ରୋଟିଜେନ୍ସ ଓ ପେପ୍ଟୋନରେ ପରିଣତ ହୁଏ। ଇଏ ଥିଲା ଆମର ଖ ବିଭାଗର ସବୁତକ କୋଶ୍ଚିନ୍। ଏଥର ଯିବା ଗ ବିଭାଗ। ଗ ବିଭାଗ ଦେଲା ପ୍ରକଳ୍ପ କାର୍ଯ୍ୟ। କ'ଣ ନା ମଣିଷ ପାକତନ୍ତ୍ର ଏକ ମଡେଲ ତିଆରି କରିବା। ପାକତନ୍ତ୍ର ଗୋଟେ ମଡେଲ କରିକି ତାକୁ ଆମେ ଦର୍ଶାଇବା। ଦେଖ, ମୁଁ ଗୋଟେ ଚିତ୍ର କରିଛି, ତମେ ବହିରେ ଅଛି, ତମେ ଏମିତି କରିବ, ଟିକେ ଭଲ ଭାବରେ କରିବ। ପାକତନ୍ତ୍ର ମୁଁ କରିଦେଇଛି। ଦେଖ, ଚିତ୍ରଟା ସମ୍ପୂର୍ଣ୍ଣ ଭାବରେ କରିଦେଇଛି। କରିକିରି ତାର ବିଭିନ୍ନ ଅଂଶକୁ, ଯେମିତି ଆମର ଏଇଟା କ'ଣ ପାଟି, ଏଇଟା ହେଲା ଜିଭ, ଗ୍ରସନୀ, ଅଧିଜିହ୍ୱା, ଲାଳ ଗ୍ରନ୍ଥି, ନିଗଳ, ଗ୍ରାସନଳୀ, ପାଟି, ମୁଖଗହ୍ୱର, ମଧ୍ୟଛଦା, ଯକୃତ, ଗ୍ରହଣୀ, ଏସବୁ ଦର୍ଶା ହେଇଛି ତୀର ଚିହ୍ନ ଦିଆହେଇକି। ଅଗ୍ନାଶୟ, ବୃହଦନ୍ତ୍ର ଏସବୁ ଲେଖା ହେଇଛି। ଏଗୁଡ଼ା ସବୁ ତମେ ଚିତ୍ର କରିକି ସବୁ ଗୋଟି ଗୋଟିକି ଲେଖିବ। ଏଥିରେ ଆସିବା 2 ନମ୍ବର, ଆମେ ଖାଉଥିବା ଦୈନନ୍ଦିନ ଖାଦ୍ୟ ଗୁଡ଼ିକ ପାକତନ୍ତ୍ରରେ କେଉଁ ଅଙ୍ଗରେ କେଉଁ ଏନଜାଇମ୍ ଦ୍ୱାରା ହୁଏ ତାହାକୁ ସାରଣୀ ଲେଖିବା। ତାହେଲେ ଆମେ କ'ଣ ଖାଉ? ଭାତ। ଭାତ ଗୋଟେ କ'ଣ ଶ୍ୱେତସାର, ଆମ ମୁଖ ଗହ୍ୱରରେ ଆରମ୍ଭ ହୁଏ ପାକତନ୍ତ୍ର ଅଙ୍ଗ। ଏନଜାଇମ୍ କ'ଣ ନା ଟାୟାଲିନ୍। ମାଛ, ପୁଷ୍ଟିସାର, ତାପରେ ପାକସ୍ଥଳୀ, ତାପରେ କ'ଣ ପେପସିନ୍। ଲହୁଣୀ, ସ୍ନେହସାର, ପାକସ୍ଥଳୀ, ଲାଇପେଜ୍। କ୍ଷୀର, ସ୍ନେହସାର, ଗ୍ରହଣୀ, ପିତ୍ତଲବଣ। ଛେନା, ସ୍ନେହସାର, ଜେଜୁନମ୍, ଇଲିୟମ୍, ଆଉଟ୍ରିକ୍ ଲାଇପେଜ୍। ଏତିକି ତୁମେ ଯଦି ଆଉ କିଛି ଲେଖିପାରିବ, ଏହା କ'ଣ ତୁମ ପାଇଁ ବହୁତ ଉପକାରୀ। ପିଲାମାନେ, ଇଏ ଥିଲା ଆମର କ'ଣ ଅବକାଶକାଳୀନ